ନମସ୍କାର, ଆଜି ଦେଖିନେବା କ'ଣ ଅଛି ତାଜା ଖବର। ଦୁଇ ଆଇଆଇଟିର ଉଦ୍ବେଗଜନକ ରିପୋର୍ଟ। କେନ୍ଦ୍ରାପଡ଼ା ଅତି ପ୍ରବଳ ବନ୍ୟା ମରୁଡ଼ି ପ୍ରବଣ ଜିଲ୍ଲା। ଆସନ୍ତାକାଲି ଲୋକସଭାରେ ଆଗତ ହେବ ଏକ ଦେଶ ଏକ ନିର୍ବାଚନ ବିଧେୟକ। ମାଲକାନଗିରିରେ 4000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖସୁଛି ପାରଦ, ସାରା ରାଜ୍ୟରେ ପ୍ରବଳ ଶୀତ। 20ରୁ ଅଧିକ ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱର, 26 ସଫଳ ଚାଷୀଙ୍କୁ ମିଳିଲା କୃଷକ ରତ୍ନ ସମ୍ମାନ। ଜୈବିକ ପଦ୍ଧତିରେ ଚାଷ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବଲାଙ୍ଗୀର, ମରଣ ମୁହଁରୁ ଫେରି ପୋଲିସ ସ୍ୱାମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ କନେଷ୍ଟବଳ ପତ୍ନୀ। ନିଜ ସାଙ୍ଗ ସହ ମିଶି କରୁଥିଲେ ହତ୍ୟା ଉଦ୍ୟମ। ଆଳୁ ଦର ଅହେତୁକ ବୃଦ୍ଧି ଭିତରେ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ କଣ୍ଟ୍ରୋଲରେ 30 ଟଙ୍କାରେ ମିଳୁଛି କେଜିଏ ଆଳୁ। କଟକ ବାଲିକୁଦା ଅଞ୍ଚଳରେ ସିରିଜ କାର ଦୁର୍ଘଟଣା। 5ଟି କାର ପଛକୁ ପିଟି ହେଲା ହୋଇ ଦୁର୍ଘଟଣାଗ୍ରସ୍ତ। ସାଲେପୁର ନାଳିଆମୁହଁ ଛକ ବାଇକ୍କୁ ଧକ୍କା ଦେଇ 100 ମିଟର ଘୋଷାଡ଼ି ନେଲା ବସ୍, ଦୁଇ ଗୁରୁତର। କଟକ ମଧୁପଟଣା ଛକ ନିକଟରେ ଜଳିଗଲା ମୋ ବସ୍, ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ମୟୂରଭଞ୍ଜ, ବିଚାରପତିଙ୍କ ଜାଲ ଦସ୍ତଖତ କରି ଲୁଟିନେଲେ ମୃତ ଯବାନଙ୍କ ପେନ୍ସନ ଟଙ୍କା, 5 ଗିରଫ। ରାଜଧାନୀରେ ପୁଣି ମାତିଲେ ଲୁଟେରା। 4 ଡୁପ୍ଲେକ୍ସରୁ 40 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ହୀରା ଅଳଙ୍କାର ଲୁଟ୍। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଇଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ସିବିଆଇ ଜେରା। ମଶା ତେଲ ଦୁର୍ନୀତି ମାମଲା, 61,44,600 ଟଙ୍କାର ହେରଫେର ଅଭିଯୋଗ, 4 ଗିରଫ। କିଟ୍ ବିଶ୍ୱବିଦ୍ୟାଳୟରେ ପଞ୍ଚମ କଳିଙ୍ଗ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ପ୍ରଥମ ଦିନରେ ପ୍ରଦର୍ଶିତ ହେଲା 17ଟି ଭାଷାର ଚଳଚ୍ଚିତ୍ର। ନୂଆଦିଲ୍ଲୀ, ପିଭି ସିନ୍ଧୁଙ୍କର ହେଲା ନିର୍ବନ୍ଧ, 22 ଡିସେମ୍ବରରେ କରିବେ ବିବାହ। ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ପତ୍ନୀଙ୍କ ଆଗୁଆ ଜାମିନ ଆବେଦନ, ଶ୍ୱଶୁର ଘର ଲୋକେ ଫେରାର। ଯାହା ବି କିଛି ହେଲା ସେଥିପାଇଁ ସରି, ମୁଁ ଆଇନକୁ ସାମ୍ନା କରୁଛି, ମୁଁ ଆଇନକୁ ସମ୍ମାନ କରୁଛି। ଜେଲରୁ ବାହାରିବା ପରେ ଏମିତି କହିଲେ ପୁଷ୍ପରାଜ ଅଲ୍ଲୁ ଅର୍ଜୁନ। ମହାକୁମ୍ଭ ପାଇଁ ଆସିବ 40 କୋଟି ଶ୍ରଦ୍ଧାଳୁ। ଭବ୍ୟ, ଦିବ୍ୟ ଓ ଡିଜିଟାଲ କରିବାକୁ ଲାଗିଛି ସରକାରଙ୍କ ଜି4। ପୁଣି ଶମ୍ଭୁ ସୀମାରେ ଗର୍ଜିବା ଆରମ୍ଭ କରିଛନ୍ତି ଚାଷୀ। 16ରେ ଟ୍ରାକ୍ଟର ରାଲି ଓ 17ରେ ରେଳରୋକ କରିବାକୁ ଘୋଷଣା। ଦକ୍ଷିଣ କୋରିଆରେ ରାଜନୈତିକ ଅସ୍ଥିରତା। ରାଷ୍ଟ୍ରପତି ପଦରୁ ବିଦା ହେଲେ ରାଷ୍ଟ୍ରପତି ୟୁସୁକ୍ ୱେଲ୍। ବର୍ଷା ଧୋଇଦେଲା ବ୍ରିସବେନ୍ ଟେଷ୍ଟର ପ୍ରଥମ ମ୍ୟାଚ୍। 13 ଓଭର ଖେଳି ଅଷ୍ଟ୍ରେଲିଆର 28 ରନ୍।